ବିଜେପି କ'ଣ କରୁଛି? ଆଏ ବିଜେପିର ଯେଉଁ ଭାଇମାନେ କହୁଛନ୍ତି, ମୁଁ ସ୍ପଷ୍ଟ କହିଦେବାକୁ ଚାହେଁ, ବିଜେପି ପାଇଁ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ। ବାଜପେୟୀ ଫଟୋ ମାରି କୋଆଲିସନ୍ କରି ବିଶ୍ୱଭୂଷଣ ହରିଚନ୍ଦନଙ୍କୁ ସାଥିରେ ଧରି 8 ବର୍ଷ ରହିଲେ କୋଆଲିସନ୍ ଗଭର୍ଣ୍ଣମେଣ୍ଟ ଓଡ଼ିଶାରେ ନବୀନ ପଟ୍ଟନାୟକ ନେତୃତ୍ୱରେ। ପ୍ୟାରି ଜରିଆରେ ପଇସା କମେଇ ଷ୍ଟେବୁଲ୍ ହେଇଗଲା ପରେ ଗେଟ୍ ଆଉଟ୍ କଲେ ବିଜେପିକି, ବିଜେଡ଼ିକି ଧରିକି ସେ ଚାଲିଲେ। ତାପରେ ଆସିଗଲେ ପାଣ୍ଡିଆନ, ଆଜି ପର୍ଯ୍ୟନ୍ତ ଚାଲିଛି ତାଙ୍କର ଏକଛତ୍ରବାଦ। ତେଣୁ ବିଜେଡ଼ି ବିଜେପି ଗୋଟିଏ। ଲୋକସଭାରେ ଯେତେ ପ୍ରକାର ବିଲ୍ ଆସିଛି ବିଜେପିର, ସବୁଥିରେ ସମର୍ଥନ କରିଛି ବିଜେଡ଼ି। ରାଜ୍ୟସଭାରେ ଆସି ବିଲ୍ ସମର୍ଥନ କରିଛି। ପଲିସି ଯେତେ ପ୍ରକାର ଗଭର୍ଣ୍ଣମେଣ୍ଟ କରିଛି ଇଣ୍ଡିଆ, ଇଏ ସମର୍ଥନ କରିଛି। ଏକାଠି ସେ ଅଛନ୍ତି ନବୀନ ଆଉ ମୋଦି। ତେଣୁ ସେ କ'ଣ କହିବେ ବିଜେପି କଲେଜ ନବୀନ, ସ୍କୁଲ ନବୀନ?
କଲେଜ ସ୍ତରରେ ପିଲାଙ୍କୁ ରାଜନୀତି ପାଇଁ ଟାଣୁଛନ୍ତି ନବୀନ।
ମୁଁ ସେ କଥା କହିପାରିବିନି। ସେ ଦୁଇ ଦଳ ଯାକ ଗୋଟିଏ। ଇଏ କଲେଜ ସ୍ତରରେ ଟାଣୁଛନ୍ତି, ସେ ବି କଲେଜ ସ୍ତରରେ ଟାଣୁଛନ୍ତି। ସିଏ ଧର୍ମେନ୍ଦ୍ର ପ୍ରଧାନ ଜରିଆରେ ଟାଣୁଛନ୍ତି, ଇଏ ନବୀନ ପଟ୍ଟନାୟକ ଜରିଆରେ ଟାଣୁଛନ୍ତି। ଡ୍ରେସ୍ ଇଏ ବାଣ୍ଟୁଛନ୍ତି, ସିଏ ବାଣ୍ଟୁଛନ୍ତି। ଉଭୟ ଦଳ ଚଲେଇଛନ୍ତି। ଲୋକ ପିନ୍ଧିଦେବେ, ଖାଇଦେବେ, ହଗିଦେବେ, ହାତକୁ ଚିହ୍ନିକି ବାଡ଼େଇଦେବେ। ବହୁ ଜାଗାରେ କିଏ ଘଷି ପାରୁଛି? କିଏ ଅଲ୍ ଇଣ୍ଡିଆ କବାଡ଼ି ଖେଳିଥିଲା, ଭଲି ଖେଳିଥିଲା, ଫୁଟବଲ ଖେଳିଥିଲା, ସେମାନେ ସବୁ ଗାଁ ଗହଳିରେ ଧାନ ରୋଉଛନ୍ତି, ମାଣ୍ଡିଆ ରୋଉଛନ୍ତି, ହଳଦୀ ରୋଉଛନ୍ତି, ମୂଳା ରୋଉଛନ୍ତି, କୋବି କାଟୁଛନ୍ତି, ଦୁଃଖ କଷ୍ଟ କରୁଛନ୍ତି। ତାଙ୍କ ପାଇଁ ବୁଝିବା ପାଇଁ କେହି ନାହିଁ।
ମୁଖ୍ୟମନ୍ତ୍ରୀ ନମ୍ବର ୱାନ୍।
ଖାଲି ମୁଖ୍ୟମନ୍ତ୍ରୀ ନମ୍ବର ୱାନ୍, ସବୁଥିରେ ନମ୍ବର ୱାନ୍। ସ୍କୁଲ ଘରେ ନମ୍ବର ୱାନ୍, କଲେଜ ଘରେ ନମ୍ବର ୱାନ୍। ଭଉଣୀ ଇଆଡ଼େ ଦେଖିଲା ବେଳକୁ 14,000 ଭଉଣୀକି ରେପ୍ କରିକି ମର୍ଡ଼ର କଲାଣି, ନମ୍ବର ୱାନ୍। କନ୍ୟାକୁମାରୀ ଗଲାଣି 17-18 ହଜାର, କୁଆଡ଼େ ହଜିଲେଣି, ତାଙ୍କୁ ମିଳୁନି, ନମ୍ବର ୱାନ୍। ସବୁଥିରେ ନମ୍ବର ୱାନ୍। ୟାର ଜବାବ 2024 ନିର୍ବାଚନରେ ଜନସାଧାରଣ ଦେବେ, ସମୟକୁ ଅପେକ୍ଷା କର।